ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷକ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ। ଏକ ଠିକା ସଂସ୍ଥାର ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୂଚନା ମିଳିଛି। ଅଭିଯୋଗ ଆଧାରରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ, ସରକାରୀ ବାସଭବନ ସହ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରୁଛନ୍ତି। ଅଧିକ୍ଷକ ଯନ୍ତ୍ରୀଙ୍କ ଘର ସହିତ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ସେ କଣ୍ଟ୍ରାକ୍ଟର ମାର୍ଫତ ପଇସା ଆଦାୟ କରି ତାର ଭଉଣୀ ହାତରେ ଘରକୁ ପଠାଇଥିଲେ। ସପ୍ତାହ ସପ୍ତାହ ପଠାଇଥିଲେ। ଗତକାଲି ଆମେ ଖବର ପାଇଲୁ, ଆସନ୍ତାକାଲି ଆଜି 5 ଲକ୍ଷ ଟଙ୍କା କଲେକ୍ସନ୍ କରି ତା ଭଉଣୀ ହାତରେ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଆଜି ସେ 5 ଲକ୍ଷ ଟଙ୍କା ତା ଭେଣୀକି ପଠାଉଥିବା ସମୟରେ ଆମେ ଭିଜିଲାନ୍ସ ଦ୍ୱାରା।
ସାର୍, କେତୋଟି ଜାଗାରେ ସେ ଚଢ଼ଉଛି, କେତୋଟି ଟିମ୍ ସାର୍, କ'ଣ କ'ଣ ସାର୍ ସିଜ୍ ହେଲାଣି ଏପର୍ଯ୍ୟନ୍ତ?
ଚାଲିଛି, ଅଣ୍ଡର ଇନକ୍ୱାରି, ପାଞ୍ଚଟା ଜାଗାରେ ଚାଲିଛି।
ତା ଭିଣେଇକି ଡିଟେନ୍ କରାହେଇଛି? ତା ଭିଣେଇକି ଡିଟେନ୍ ହେଇଛି ସାର୍?
ଅଭିଯୋଗ ଥିଲା କି ଏମିତି ଯେ କୋଉ ଜାଗା, ଅନ୍ୟ କୌଣସି ଜାଗାରୁ କିମ୍ବା କେବେ ଆଗରୁ ଏକ ନାଁରେ ଅଭିଯୋଗ ଥିଲା କି?
ହଁ, ବହୁତ ଆଗରୁ ଅଭିଯୋଗ ଥିଲା।
ଏହି ଚଢ଼ାଉରେ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି।